ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଭାରତ ସମେତ ଅଧିକାଂଶ ରାଷ୍ଟ୍ରରେ ତୈଳ ସଙ୍କଟ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଏ ପରିପ୍ରେକ୍ଷୀରେ ଇନ୍ଧନ ବଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛିଦିନ ପୂର୍ବେ ଦେଶବାସୀଙ୍କୁ ଯେଉଁ ଆହ୍ୱାନ ଦେଇଥିଲେ, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଝାଡ଼ଖଣ୍ଡର ଜଣେ ଶିକ୍ଷକ। ମୁନା ପ୍ରସାଦ ଗୁପ୍ତା ନାମକ ଏ ଶିକ୍ଷକ ଜଣକ ତାତିଦିରି ସ୍ଥିତ ଏକ ସ୍କୁଲରେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ତାଙ୍କୁ ଜନଗଣନା କାର୍ଯ୍ୟରେ ନିୟୋଜିତ କରାଯାଇଥିବା ବେଳେ ପାନଘାଟୁଆ ଅଞ୍ଚଳରେ ଥିବା ଏକ ସରକାରୀ ସ୍କୁଲରେ ପ୍ରତିଦିନ ପହଞ୍ଚିବାକୁ ପଡୁଛି। ତେବେ ମୁନା ବାଇକ୍ ପରିବର୍ତ୍ତେ ବର୍ତ୍ତମାନ ଘୋଡ଼ା ଚଢ଼ି କାର୍ଯ୍ୟାଳୟକୁ ଯାଉଥିବା ଲକ୍ଷ୍ୟ କରାଯାଇଛି। ମୁନା କହିଛନ୍ତି, ଯେଉଁ ହାରରେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ପାଉଛି, ଜଣେ ସାଧାରଣ ସରକାରୀ କର୍ମଚାରୀ ବାଇକ୍ ବା କାରରେ ଅଫିସ ଯିବା କଷ୍ଟକର ହୋଇପଡୁଛି। ଏଭଳି ସ୍ଥିତିରେ ଘୋଡ଼ା ଚଢ଼ି କାର୍ଯ୍ୟାଳୟରେ ପହଞ୍ଚିବା ଶସ୍ତା ପ୍ରମାଣିତ ହେଉଛି ବୋଲି ସେ ମତ ରଖିଛନ୍ତି। ମୁନାଙ୍କ ଘୋଡ଼ା ଚଢ଼ା ଭିଡିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହୋଇଥିବା ବେଳେ ଉପଭୋକ୍ତାମାନଙ୍କର ତାଙ୍କର ଆଭିମୁଖ୍ୟ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।